ପୁଷ୍ପାଞ୍ଜଳି ସାହୁ, ବଡ଼ଡୋଲ ଗ୍ରାମବାସୀ ଥାନା। ଇଏ ଆମର ଜାଗା ପଟ୍ଟା ମିଲିଛେ, ଆମ ଜାଗା ଆମକେ ଚିହ୍ନଟ ନାଇଁ କରିଦେବା କି କିଛି ଆମର ସୁବିଧା ଟିକେ ନାଇଁ କରବା। ଆମେ ମାଟି କାନ୍ଥ, କେତେବେଲେ କାଣା ହେବା କେତେବେଲେ ଯେ ଜଣା ନାହିଁ, ଜୀବନ ବି ଚାଲିଯିବା ହେନ୍ତା। ଆଉ ପ୍ରାୟ ବି ହଉଛେ ଆମର୍ ଗାଁରେ ହେନ୍ତା, ଜଣେ ମରି ଯାଇଛନ୍ ଶାଶୁ ବୋହୂ ଯୁଡ଼େ। ବେଲେ ଆମେ ଏଇଟା ସରକାରକେ ଆମେ ଅଭିଯୋଗ ଜଣାଉଛୁ ଯେ ଆମ ଜାଗା ଆମ ଦାବି ପୂରଣ କରୁନ୍।
କେନୁ ଜାଗା ପାଇଛନ୍, କାଣା ଅସୁବିଧା ହଉଛି?
ଆମେ ତେନ୍ତଲା ନ ପାଇଛୁଁ। ହେଲେ
କେତେ ଜଣ ପାଇଛନ୍ ଆର୍ କେତେ କେତେ ଡିସମିଲ୍ ପାଇଛନ୍?
2 ଡିସମିଲ୍ ଲେଖେନ୍ ପାଇଛୁଁ, 2 ଡିସମିଲ୍ ଲେଖେନ୍ ପାଇଛୁଁ। ଆମେ ଯେତେ ଷ୍ଟାଫ୍ ପାଇଛୁଁ ସବୁ ତତ୍କି ଆମେ ପାଇଛୁଁ। ଆରୁ ଆମର୍ ସରପଞ୍ଚ ନିକେ ଗଲେ ଭିଲ୍ କହୁଛନ୍ ତୁମେ କଲେକ୍ଟର ଅଫିସ୍କେ ଯ, ଟିକେ ତହସିଲଦାର ନିକେ ଯ ବୋଲୁଛନ୍। ଆମେ କଲେକ୍ଟର ଅଫିସ ତହସିଲଦାର ନିକେ ନାଇଁ ଗଲେ ଆଉ କେନିକେ ଯିମୁ? ବୋଲେ ଏଇଟା କଲେକ୍ଟର ଅଫିସ ନିକେ ଟିକେ ଯାଏସୁଁ, ଆମ ଦୁଃଖ ଜଣାମୁ ବୋଲିକି ଆମେ ଆସିଛୁ।
ଆଜ୍ଞା ନମସ୍କାର, ମୁଁ ରୂପେଶ୍ୱରୀ ସାହୁ କହୁଛେଁ, ବଡ଼ଡୋଲରୁ ଆସିଛୁ। ଆମର୍ ଘର୍ ଜାଗା କିଛି ନାଇଁନ, ଆମେ ଇ ସରକାରୀ ଜାଗାରେ ଅଛୁ। ସରକାର ଆମକେ ସୁବିଧା କରିଛେ, ପଟ୍ଟା ଦେଇଛେ, ଲେକିନ୍ ସେ ଜାଗା ଆମକେ ନାଇଁ ବତାବାର୍। ଆମେ ଅସୁବିଧା ହେବାରୁ କଲେକ୍ଟର ଆଜ୍ଞାକେ ଜନାବାକେ ଆଇଛୁ।
କେନ୍ ଜାଗାରେ ଆପଣ ଜାଗା ପାଇଛନ୍?
ଆମେ ତେନ୍ତଲାରେ ପାଇଛୁ।
କିନ୍ତୁ ସରପଞ୍ଚ ଆପଣ ଜଣାଲେ କାଣା ବୋଲଛନ୍?
ସରପଞ୍ଚକେ ଜଣାଲୁନ, ୱାର୍ଡ଼ ମେମ୍ବରକେ ଜଣାଲୁନ,
ତ ସେମାନେ କାଣା କହୁଛନ୍?
ସେମାନେ କିଛି ନାଇଁ କହେବାର୍ ବୋଲିକିରି ଆମେ କଲେକ୍ଟର ନିକୁ ଆସିଛୁ।
କଲେକ୍ଟର ଅଫିସ
ତମକୁ ଅସୁବିଧା କାଣା ହଉଛି?
ଆମେ ମାଟି ଘରେ କେତେବେଲେ ପଡ଼ିଗଲେ ଯିବା ବର୍ଷା ତର୍ଷାରେ, 3 ବରଷ ହେଲାନ ପଟ୍ଟା ପାଇଲୁନ।
ଆମର ତ ପ୍ରାୟ ହଉଛି।
ହଁ, ଛୁଆ ପିଲା ଆମର ଛୋଟ ଛୋଟ, ଆମେ ଗରିବ ଲୋକ, କେତେବେଳେ ପଡ଼ିଯିବା ମରିଯିମୁ ହେଲେ ଛୁଆ ପୁତା ହେଲେ ମରିଯିବେ, କାହାକେ ଦୁଃଖ ଜନାମୁ? କଲେକ୍ଟରକେ ଜନାବା ଲାଗି ଆଇଛୁ।